ନମସ୍କାର, welcome back to my YouTube channel. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଏବେ ଟାଇମ୍ ହେଇଛି 4ଟା ଟାଇମ୍ ହେଇଛି, ଆଉ ଆପଣମାନେ ଦେଖନ୍ତୁ କେତେ ଖରା, କେତେ ଖରା। ତ ଏବେ ଘରେ ଦୁଇ ଜଣ ଯାକ ଶୋଇ ପଡ଼ିଛନ୍ତି। ମୁଁ ବି ଟିକେ ମାନେ ଗଡ଼େଇ ହେଉଥିଲି, ନିଦ ଲାଗିଲାନି, ସେଥିପାଇଁ ପଳେଇ ଆସିଲି ବାରି ଆଡ଼କୁ ଟିକେ। ଆକ୍ଚୁଆଲି ସକାଳେ ମୁଁ ରୋଷେଇ କରିନଥିଲି, ସକାଳେ ଟିକେ ଭାତ ରହିଯାଇଥିଲା, ତ ସେଥିପାଇଁ ଆମେ ତ ଦୁଇଟା ଲୋକ ଅଛୁ, କେତେ ବା ଖାଇବୁ, ତ ସେଥିପାଇଁ ଭାତ ଥିଲା, ତ ସେଥିପାଇଁ ମୁଁ ସକାଳେ ରୋଷେଇ କରିନଥିଲି। ଏଇ ଆଉ ଟିକେ ପରେ ଭାତ ପାଣି ଏମିତି ସବୁ ରୋଷେଇ କରିବି। ତ ଭାବିଲି ଆପଣମାନଙ୍କୁ ଟିକେ ଆମ ବାଡ଼ିଟା ଦେଖେଇଦେବି। ବାଡ଼ିଟା ଆମର କେତେ ଜଙ୍ଗଲ ହେଇକି ପଡ଼ିଥିଲା। ରହିଥାନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି। ତ ଆପଣମାନେ ଦେଖିପାରୁଥିବେ, ଦେଖିଥିବେ କେତେ ଘାସ ହେଇଯାଇଥିଲା, ସବୁ ଏଇଠି ରଖାହେଇଛି। ଆଉ ଏଇଟାକୁ ମୁଁ ପୋଡ଼ିବାକୁ ଚେଷ୍ଟା କରୁଥିଲି, କିନ୍ତୁ କ'ଣ କରିବି, କଞ୍ଚା ଥିଲା ଘାସ, ସେଥିପାଇଁ ଏଇଟା ଏପର୍ଯ୍ୟନ୍ତ ପୋଡ଼ିନି। ତଥାପି ଅଧା ଏଇଠି କାଲି ଜାଳ ଲଗେଇ ଦେଇଥିଲି, ଅଧା ପୋଡ଼ିଯାଇଛି ଆଉ ଅଧା ଅଛି। ଟିକେ ଟିକେ ଶୁଖିଗଲେ ଧୀରେ ଧୀରେ ତାକୁ ପୋଡ଼ିଦେବି। ଆଉ ତ ଏଇଠି ଦେଖନ୍ତୁ, ଏଇଟା ନା ଆମର ପୁରା ଭାଡ଼ି, ଭାଡ଼ିରେ ସବୁ ମାନେ ଲତା ଲାଗିଥିଲା, ଯେଉଁଟା ଆମର କାମରେ ହିଁ ନାହିଁ, ସେ ଲତା ଗୁଡ଼ା ଲାଗିଥିଲା। ତ ସେଥିପାଇଁ ତାକୁ ବି ମୂଳରୁ କାଟି ଦିଆହେଇଛି, ଯାହାଫଳରେ ସେ ଲତା ଗୁଡ଼ା ମରି ବି ଯାଇଛି। ଆଉ ଶୁଖିଗଲା ପରେ ୟାକୁ ବି କ୍ଲିନ୍ କରିବା ପାଇଁ ପଡ଼ିବ। ତ ଏଇଠି ଦେଖିପାରୁଥିବେ ଆମର ନଡ଼ିଆ ଗଛ, କଦଳୀ ଗଛ କେତେ ବଡ଼ ବଡ଼ ହେଇଯାଇଛି। ତ ଏଇଠି ଦେଖନ୍ତୁ, ସବୁ ଗଛ କଟା ହେଇଯାଇଛି, ଆଉ କିଛି ବି ନାହିଁ। ବାଡ଼ି ପୁରା ଏକବାର କ୍ଲିନ୍ ହେଇଯାଇଛି। ଏଇଟା ଆମର ପିଜୁଳି ଗଛ। ତ ଏଇଠି ଦେଖନ୍ତୁ, ମାଟିକୁ ନା ମୁଁ କୋଷୁଥିଲି, ଏଇଠି ଏତିକି ହିଁ କୋଷିଛି। ଆଉ ଏମିତିରେ ତ ମୋର ଏଇ ଅବସ୍ଥା ଆପଣମାନେ ଭଲସେ ଜାଣିଛନ୍ତି। ଏ ଅବସ୍ଥାରେ ମୁଁ ବେଶୀ କିଛି କରି ବି ପାରୁନି, ଯାହା ଏତିକି କରିଛି, ବାକି ଦେଖିବା ଟାଇମ୍ ମିଳିଲେ କରିବି। ତ ଏଇଠି ଦେଖନ୍ତୁ, ଆଉ ଏଇଠି ପିଜୁଳି, ଆପଣମାନଙ୍କୁ ମୁଁ କହିଥିଲି ପିଜୁଳି ଦେଖେଇବି ବୋଲି, ପିଜୁଳି ତ ପାଚିନି, ଆଉ କ'ଣ ଦେଖେଇବି, ତାକୁ ଟାଇମ୍ ଲାଗୁଛି। ହେଇଲୋ, ଲାଗିଗଲା। ପିଜୁଳିକୁ ପାଚିବା ପାଇଁ ନା ଟାଇମ୍ ଲାଗୁଛି, କ'ଣ ଦେଖେଇବି। ଏଇଠି ପାଚିଲା ଭଳି ଲାଗୁଛି ଏଇଟା ନା କ'ଣ ଏଇଟା, ନା ଏଇଟା ପାଚିନି, ଆଉ ଏପଟେ ବି ପାଚିନି, ସବୁ କଷି ଦେଇଛି। ଏଗୁଡ଼ା ନା ଖାଇ ହେବନି, ଖାଇଲା ବେଳକୁ ପାଟିକୁ କଷା ଲାଗିବ। ଟିକେ ମିଠା ମିଠା ନ ଲାଗିଲେ ଭଲ ତ ଲାଗିବନି ଖାଇବା ପାଇଁ, ଆଉ କ'ଣ। ତ ସେଥିପାଇଁ ମୁଁ ଛାଡ଼ି ଦେଇଛି, କେବେକୁ ବଡ଼ ହେବ ଆଉ ୟାକୁ କେବେ ଖାଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଦେଖିପାରୁଥିବେ ଏଇ ଗଛ, ଆପଣଙ୍କ ଆଡ଼େ ୟାକୁ କେଉଁ ଗଛ କୁହନ୍ତି କମେଣ୍ଟ କରିବେ। ଏଇଟା ହେଉଛି ଆମର ଇଆଡ଼େ ୟାକୁ ପାଣି ମେଞ୍ଜାନ୍ତି ଗଛ କୁହାଯାଏ। ଏଇଟା ଫୁଲ ଗଛ। ତ ଏଇଠି ମୁଁ ବହୁତ ସାରା ଲଗେଇଥିଲି ତଳି, ଆମର ଗେଣ୍ଡୁ ଗଛ ସବୁ ତଳି ପକେଇଥିଲି, କିନ୍ତୁ ଏତିକି ହିଁ ହେଇଛି, 4ଟା ଗଛ ହେଇଛି। ତ ମୁଁ ଏବେ ପଳେଇ ଆସିଲି ରୋଷେଇ ଘରକୁ। ଆଉ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଦହି। ସେ ଦହି ଆଣିଥିଲେ। ତ ବାହାରେ ତ ବହୁତ ଜୋରେ ଖରା ହେଉଛି ଏବେ ନା, ଦୁର୍ଗା ପୂଜା ପରେ ପରେ ଶୀତ ପଳେଇ ଆସେ, କିନ୍ତୁ ଏବେ ଏପର୍ଯ୍ୟନ୍ତ ଶୀତ ଆସିନାହିଁ। ତ ସେଥିପାଇଁ ଆଜି ଗୋଟେ ଦହି ଆଣିଛନ୍ତି, ତ ଭାବିଲି ତାକୁ ଦହି ସରବତ କରିଦେବି ଆଉ ତାକୁ ଟିକେ ପିଇଦେବୁ। ଏବେ 4ଟା ଟାଇମ୍ ହେଇଛି, ସେ ଶୋଇଛନ୍ତି, ତ ଭାବୁଛି ଯାଉଛି ଦହି ସରବତ କରିଦିଏ, ତାପରେ ଗୋଟେ ଗୋଟେ ଗ୍ଲାସ୍ ସମସ୍ତେ ପିଇଦେବୁ, ତାପରେ ମୁଁ ମୋ ରୋଷେଇ କାମରେ ଲାଗିଯିବି। ଚାଲନ୍ତୁ।
ତ ଏବେ ୟାକୁ ଆମେ ଫ୍ରିଜରେ ରଖିଦେବା ଟିକେ ଥଣ୍ଡା ହେବା ପାଇଁ, କାହିଁକିନା ଦହି ସରବତଟା ଟିକେ ଥଣ୍ଡା ହେଲେ ହିଁ ଭଲ ଲାଗେ। ଟିକେ ରଖିଦେବା, ବେଶୀ ନାହିଁ, 10 ମିନିଟ୍ ରଖିଦେଲେ ସେ ତାର ହେଇଯିବ।
ସାଦା ପାଣି ଟିକେ।
ତ ଆମର ସ୍ପେଶାଲ ଦହି ପଣା ବା କ'ଣ ଦହି ସରବତ ରେଡ଼ି।